ଜୟ ଜଗନ୍ନାଥ। ସୁନ୍ଦର କଥାଟିଏ ସେଇ ଭଗବାନଙ୍କ ଉପରେ। ଦିନକର କଥା, ଜଣେ ରାଜା କ'ଣ କଲେ ନା, ସକାଳୁ ତାଙ୍କର ଡିକ୍ଲେୟାର କରିଦେଲେ ଯେ ମୋ ରାଜ୍ୟରେ କୌଣସି ଜାଗାର ଗୋଟିଏ ମନ୍ଦିର ରହିବନି। ତାଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ହିଁ ନାହିଁ। କହିଲେ ଭଗବାନ ବୋଲି କେହି ନାହାନ୍ତି। ତାପରେ କହିଲେ, ଯଦି ମୋ ରାଜ୍ୟରେ କୌଣସି ବ୍ୟକ୍ତି ବା କୌଣସି ସନ୍ନ୍ୟାସୀ ଯଦି ମୋତେ ବୁଝେଇଦେବେ ଯେ ଭଗବାନ ବୋଲି କେଉଁଠି କିଏ ଅଛନ୍ତି, ଭଗବାନ ଦେଖିବାକୁ କେମିତି, ଭଗବାନଙ୍କୁ ପାଇବେ କେମିତି, ତାହେଲେ ମୁଁ ଏ ମନ୍ଦିର ହୁଏତ ନ ଭାଙ୍ଗିପାରେ। କିନ୍ତୁ ଏଇ ମାସକ ଭିତରେ ମୁଁ କୌଣସି ମୋ ରାଜ୍ୟରେ କୌଣସି ଜାଗାରେ କୌଣସି ମନ୍ଦିର କିମ୍ବା କୌଣସି ଭଗବାନଙ୍କର ଚିହ୍ନ ଭିନ୍ନ ମୁଁ ରଖିବିନି, ସବୁ ଭାଙ୍ଗିଦେବି। ଅଦ୍ଭୁତ କଥା। ବହୁତ ଧର୍ମୀ ଲୋକ ଅଛନ୍ତି, ବହୁତ ସନାତନ ଧର୍ମୀର ଲୋକମାନେ ବି ସେ ରାଜ୍ୟରେ ବସବାସ କରୁଥିଲେ। ଋଷିମୁନିମାନେ ବଡ଼ ଚିନ୍ତାରେ ପଡ଼ିଗଲେ। କହିଲେ, କ'ଣ ଏମିତି ରାଜା କହିଲେ? ତାପରେ ଗୋଟିଏ ପରେ ଗୋଟେ ପରେ ଗୋଟେ ଋଷିମାନେ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ଭଗବାନଙ୍କ ଉପରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ଭଗବାନ ଅଛନ୍ତି, ଭଗବାନ କିପରି ଅଛନ୍ତି। ଯେତେ ବୁଝେଇବାକୁ ଚେଷ୍ଟା କଲେ କିନ୍ତୁ ରାଜାଙ୍କୁ ବୁଝେଇ ପାରିଲେ ନାହିଁ। ରାଜା କହିଲେ, ମୋ ମନକୁ ପାଉନି, ତେଣୁକରି ମୁଁ ମୋ ନିଷ୍ପତ୍ତିରେ ଅଟଳ। ତାପରେ କ'ଣ ହେଇଛି ନା, ଆଉ ଜଣେ ସନ୍ନ୍ୟାସୀ ଘରକୁ ଯେତେବେଳେ ଯାଉ, ଘରକୁ ସନ୍ଧ୍ୟାବେଳେ ଫେରିଲେ ମନ ଦୁଃଖରେ, କାହିଁକିନା ଆସନ୍ତାକାଲି 30 ଦିନ ପୁରି ଯାଉଛି, ଗୋଟେ ମାସ ପୁରି ଯାଉଛି, ସମ୍ପୂର୍ଣ୍ଣ ରାଜ୍ୟର ଯେତେ ମନ୍ଦିର ଭଙ୍ଗା ହେଇଯିବ। ତାଙ୍କ ମନ ଭଲ ନାହିଁ। ଘରେ ଯାଇ ପହଞ୍ଚିଲେ। ପହଞ୍ଚିବାକୁ ତାଙ୍କର ଛୋଟିଆ ନାତୁଣୀଟିଏ ଘରେ ଥିଲା। କହିଲା, ଜେଜେ, କାହିଁ ଏତେ ମନ ଦୁଃଖ? ଆରେ ମା, ତୁ ତ ପିଲା ଲୋକ, ତୋତେ କ'ଣ କହିବି? ଆସନ୍ତାକାଲି ଆମର ଯେତେ ଆମ ରାଜ୍ୟରେ ଯେତେ ମନ୍ଦିର ଅଛି, ରାଜା ତାକୁ ଭାଙ୍ଗିଦେବେ। ନାତୁଣୀଟି କହିଲା, କାହିଁକି ଜେଜେ? ନା, ରାଜା କହୁଛନ୍ତି ଭଗବାନ ବୋଲି ଦୁନିଆରେ କେହି ନାହାନ୍ତି, ଯଦି ଅଛନ୍ତି ତାହେଲେ ଦେଖିବାକୁ କେମିତି, କେଉଁଠି ପାଇବେ? ଏଇଭଳି କୋଶ୍ଚିନ୍ ପଚାରୁଛନ୍ତି, ତାଙ୍କୁ କେହି ବି ବୁଝେଇ ପାରୁନାହାନ୍ତି। ନାତୁଣୀଟି କହିଲା, ଆଚ୍ଛା ଏଇ କଥା, ଠିକ୍ ଅଛି, ଆସନ୍ତାକାଲି ମୁଁ ରାଜାଙ୍କ ପାଖକୁ ଯିବି, ତମେ ପୁରା ଅଚିନ୍ତାରେ ଶୋଇପଡ଼। ସନ୍ନ୍ୟାସୀ ଜଣକ ଚିନ୍ତାରେ ପଡ଼ିଲେ, ଛୋଟିଆ ନାତୁଣୀଟି ମୋର, ଛୋଟିଆ ବୟସ, ଛୋଟ ବୟସ, ତାକୁ କେମିତି କ'ଣ ଯାଇ ରାଜାଙ୍କୁ ବୁଝେଇବ? ସକାଳ ହେଲା, ଛୋଟ ପିଲାଟି ଯାଇ ରାଜଦରବାରରେ ପହଞ୍ଚିଲା। ରାଜାଙ୍କୁ ଯାଇ ଦେଖା କଲା। କହିଲା, ରାଜା, ମୁଁ ଆସିଛି ଆପଣଙ୍କୁ ବୁଝେଇବି। ନା, କ'ଣ ବୁଝେଇବ? ନା, ଭଗବାନ କିଏ, ଭଗବାନ କେଉଁଠି ଅଛନ୍ତି, ଭଗବାନଙ୍କୁ କେମିତି ପାଇବେ। ନା, ତୁ ବୁଝେଇବୁ, ଏତେ ଛୋଟ ପିଲାଟି? ନା, ହଁ ଆଜ୍ଞା, ମୁଁ ବୁଝେଇଦେବି। ମୋତେ କିନ୍ତୁ କିଛି ପାତ୍ରର ଆବଶ୍ୟକ, ମୁଁ ଯାହା କହିବି ମୋତେ ଟିକେ ଦେବେ, ମୁଁ ଆପଣଙ୍କୁ ବୁଝି। ନା, ଠିକ୍ ଅଛି, କ'ଣ ଦରକାର ତୁମର କୁହ। ନା, ଗୋଟିଏ ପାତ୍ର ମୋର ଆବଶ୍ୟକତା, କିଛି କ୍ଷୀର ମୋର ଆବଶ୍ୟକତା। ସାଙ୍ଗେ ସାଙ୍ଗେ ରାଜା ବରାଦ କରିଦେଲେ, କ୍ଷୀର ଆସି ପହଞ୍ଚିଲା ଗୋଟେ ପାତ୍ରରେ। ତାପରେ ପିଲାଟି କ'ଣ କଲା, ସେ କ୍ଷୀର ଭିତରେ ହାତ ପୂରେଇ ଏମିତି ଘାଣ୍ଟି ଚାଲିଲା, ଘାଣ୍ଟି ଚାଲିଲା, ଘାଣ୍ଟି ଚାଲିଲା, ଏମିତି କିଛି ସମୟ ପୁରା ଘାଣ୍ଟି ଚାଲିଲା। କିଛି ସମୟ ଗଲା ପରେ କିଛି କହୁନି। ରାଜା କହିଲେ, ଏଇଟା କାହା ମୁଣ୍ଡ କାମ କରୁନି ନା କ'ଣ? କ'ଣ କ୍ଷୀର ଭିତରେ ହାତ ଘାଣ୍ଟୁଛି ଘାଣ୍ଟୁଛି ବସିକିରି? ରାଜା ପଚାରିଲେ, ଏ ଝିଅ, ଆରେ କ'ଣ ବୁଝେଇବୁ ନା ଏମିତି କ୍ଷୀରକୁ ଘାଣ୍ଟୁଥିବୁ? ନା ଆଜ୍ଞା ରାଜା, ଆପଣଙ୍କୁ ମୋର କିଛି କୋଶ୍ଚିନ୍ ପଚାରିବାର ଅଛି। ନା, ପଚାର। ନା, ମୁଁ ଏବେ କ'ଣ ଧରିଛି କହିଲେ? ନା, ଏ କ୍ଷୀର। ନା, ଏଥିରେ ଦହି ଅଛି ନା ନାହିଁ କହିଲେ? ନା, ଅଛି। ନା, ଲହୁଣୀ ଅଛି ନା ନାହିଁ କହିଲେ? ନା, ଅଛି। ତାହେଲେ ମୋତେ ଟିକେ ବାହାର କରିକି ଦେଲେ। ରାଜା କହିଲେ, ଅଦ୍ଭୁତ କଥା, ଖାଲି କଞ୍ଚା କ୍ଷୀରଟା, ସେଥିରୁ ଲହୁଣୀ କେମିତି ବାହାରିବ, ସେଥିରୁ ଦହି କେମିତି ବାହାରିବ? ଦହି କରିବାର ଗୋଟେ ପ୍ରୋସେସ୍ ଅଛି, ଲହୁଣୀ କରିବାର ଗୋଟେ ପ୍ରୋସେସ୍ ଅଛି, ତାପରେ ଯାଇ ଦହି ତାପରେ ହେବ, ତାପରେ ଲହୁଣୀ ହେବ ନା। ଆଉ ସେମିତି କ'ଣ ଖାଲି କ୍ଷୀରଟାକୁ ଏମିତି ହାତରେ ଗୋଳେଇ ଦେଲେ ତା ଦେହରୁ ଲହୁଣୀ ବାହାରିଯିବ? ଝିଅଟି କହିଲା, ଆଜ୍ଞା, ଯେମିତି ଖାଲି କ୍ଷୀର ଯଦି ସଂସାର ହୁଏ, ଏ ସଂସାରରେ ପ୍ରତ୍ୟେକ କ୍ଷୀରରେ ଯେମିତି ଲହୁଣୀ ଅଛି ଆଖିକୁ ଦୁଶୁନି, ଏଇ କ୍ଷୀରରେ ଦହି ଅଛି ଯେମିତି ଆଖିକି ଦୁଶୁନି, ସେମିତି ସଂସାରରେ ଭଗବାନ ଅଛନ୍ତି, ସେ କେବେ ଦୁଶନ୍ତିନି। ପ୍ରଥମ କୋଶ୍ଚିନ୍ର ଆନ୍ସର୍। ଦ୍ୱିତୀୟ କୋଶ୍ଚିନ୍, ଭଗବାନଙ୍କୁ କେମିତି ପାଇବେ?
ଯେମିତି ଆପଣ କହିଲେ ଆର ଗୋଟେ ପ୍ରୋସେସ୍ ଅଛି, ତା ପ୍ରୋସେସ୍ରେ କଲେ ଯେମିତି ଦହି ହେବ, ତା କେମିତି ଲହୁଣୀ ହେବ, ତାର ଯେମିତି ପ୍ରୋସେସ୍ ଅଛି। ଆଜ୍ଞା, ଏ ସଂସାରରେ ଭଗବାନଙ୍କୁ ପାଇବାକୁ ହେଲେ କିଛି ପ୍ରୋସେସ୍ ଅଛି, ଧର୍ମ କରିବାର ଅଛି, ଘାଣ୍ଟିବାର ଅଛି, ଭକ୍ତି ମାର୍ଗରେ ଯିବାର ଅଛି। କର୍ମକୁ ସେତିକି ଧର୍ମରେ ନେଲେ ଆପଣ ଭଗବାନଙ୍କୁ ପାଇବେ, ସେମିତି ପାଇବେନି। କଞ୍ଚା କ୍ଷୀର ଗୋଟେ ସଂସାର ହେଲେ ଭଗବାନ ହେଲେ ଲହୁଣୀ। ଆପଣ ତାକୁ ପ୍ରୋସେସ୍ରେ ସେମିତି ଘାଣ୍ଟିଲେ ଆପଣ ଯାଇ ଭଗବାନଙ୍କୁ ପାଇବେ, ସେମିତି କେବେ ପାଇବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଜା କହିଲେ, ତୁମେ ଧନ୍ୟ, ତୁମେ ଧନ୍ୟ। ମୁଁ ଆଜି ବୁଝିଗଲି ଭଗବାନ କେବେ ସେମିତି ମିଳିବେନି। ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ସମର୍ପଣ ଦରକାର, ଆମକୁ ଘାଣ୍ଟିବା ଦରକାର, ଆମକୁ ଏ ଲୋଭମୟ ମାୟାରୁ ବାହାରି ଭଗବାନଙ୍କ ପାଇଁ ଚିନ୍ତା କରିବା ଦରକାର, ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର, ତାପରେ ଯାଇ ଆମେ ଭଗବାନଙ୍କୁ ପାଇବା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।